ନମସ୍କାର ଦର୍ଶକ ବନ୍ଧୁ, ଏସିଆ ଟିଭି ଲାଇଭକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସାରା ଦେଶ ବର୍ତ୍ତମାନ ସ୍ତବ୍ଧ, ଯାହାକି କରୋନା ଭାଇରସ୍ ଏମିତି ଭାବରେ ଦେଶବାସୀଙ୍କୁ ଆତଙ୍କିତ କରିଛି। ସମସ୍ତେ ବର୍ତ୍ତମାନ ଲକଡାଉନ୍ ଘରେ ଅଛନ୍ତି। କିନ୍ତୁ ଭୁବନେଶ୍ୱରରେ ନୂଆ ପ୍ରୟାସ ଦେଖିବାକୁ ମିଳିଲା। କମିଶନର ପୋଲିସ ତରଫରୁ କିଛି ରନ୍ଧା ଖାଦ୍ୟ ଯାହାକି ଗରିବ ଲୋକ ବଣ୍ଟା ଯାଉଛି, ଆମେ ଦେଖାଉଛୁ, ଦେଖନ୍ତୁ। କମିଶନର ପୋଲିସ ତରଫରୁ ACP, local ACP, local capital ପିଏସ୍ର IIC ମିଶିକିରି ଗରିବ ଲୋକଙ୍କୁ ଖାଦ୍ୟ ପାନୀୟ ବାଣ୍ଟୁଛନ୍ତି। ଆମର ଲୋକାଲ ACP ନିଜେ ଖାଦ୍ୟ ପ୍ୟାକେଟ୍ ବଣ୍ଟନ କରୁଛନ୍ତି। ତାଙ୍କ ସାଙ୍ଗରେ ଅଛନ୍ତି ଆମର କ୍ୟାପିଟାଲ ପିଏସ୍ର IIC। ଦେଖନ୍ତୁ, ଏତେ ଭୋକିଲା ଥିବେ ବି ଏମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଲାଇନ୍ରେ ଆସିକି ପ୍ରତି ପୁଡ଼ା ନିଜେ ନେଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଯେଉଁ ଖରା, ଏ ଗରମରେ କମିଶନର ତରଫରୁ ଲୋକଙ୍କୁ ଯାହା ଘରୁ ଡାକିକି ରନ୍ଧା ଖାଦ୍ୟ ଦିଆଯାଉଛି, ସାଙ୍ଗରେ ପାଣି ବି ପିଇବାକୁ ଦିଆଯାଉଛି। ଦର୍ଶକ ବନ୍ଧୁ, ପ୍ରତି ଜିଲ୍ଲାର ନ୍ୟୁଜ୍ ଆମେ ବାରମ୍ବାର ଆପଣଙ୍କୁ ଦେଖାଉଛୁ। ମୁଁ ଏଠି କହିଦେବାକୁ ଚାହୁଁଛୁ, ଏସିଆ ଟିଭି ତାର ଛୋଟିଆ ପ୍ରୟାସ ଚଲେଇଛି, ଆପଣ ଦେଖନ୍ତୁ ବିଚାର ରହୁଛି। ଦର୍ଶକ ବନ୍ଧୁ, ନମସ୍କାର। ଭୁବନେଶ୍ୱରରୁ ଅବ୍ଦୁଲ ସତ୍ତାରଙ୍କ ସହ ମିନତନ ଜେନା, ଏସିଆ ନ୍ୟୁଜ୍।